ଦେଖନ୍ତୁ, ଏ ପିଲା ଦିବ୍ୟଜ୍ୟୋତି ବେହେରା, ଇଏ ମୋ ସାଙ୍ଗେ ଆଗରୁ ରୁମ୍ରେ ରହୁছে।
ଶୁଣ, ଟିକେ ଯା କଳ୍ପନାରୁ ଫୁଲମାଳ ନେଇ ଆସିବୁ, ତୋର ଗୋଟେ ମୋର ଗୋଟେ।
ନୂଆ ଜିନିଷ ଆଣିଲେ ପୁରୁଣା ଜିନିଷ ଭାଙ୍ଗିକି ପକେଇ ଦିଆଯାଏ। ନୂଆ ଜିନିଷ ଆସିଲା ମାନେ ପୁରୁଣା ଜିନିଷ ଭାଙ୍ଗିକି ପଡ଼ିବ।
ସେଇଠି ବୁଝି ଦଉନ, ଏଇଟା ଲୁଣ ରଖି ଦିଅ, ଲୁଣ ରଖି ମାର ହେଇଛି ଏଇ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ମନୋଜ, ଆପଣଙ୍କୁ welcome କରୁଛି ମନୋଜ ଓଡ଼ିଆ ବ୍ଲଗ୍ସକୁ। ଆଜିର ଡେଟ୍ ହେଉଛି 17 ସେପ୍ଟେମ୍ବର ଆଉ ଏବେ ଟାଇମ୍ ହେଲା 9ଟା 30 ମିନିଟ୍। ଭାବିଥିଲି ଆଜି ଗଣେଶ, ସରି, ଆଜି ହେଉଛି ବିଶ୍ୱକର୍ମା ପୂଜା। ଆପଣ ସବୁ ଜାଣିଥିବେ ଆଜି ବିଶ୍ୱକର୍ମା ପୂଜା। ତ ବିଶ୍ୱକର୍ମା ପୂଜାରେ ଆଜି ଭାବିଥିଲି ଟିକେ ସକାଳୁ ଜଲ୍ଦି ଉଠି ଗାଡ଼ି ଫାଡ଼ି ଧୋଇ ପୂଜା କରି ଆସିକି ଟିକେ ପଢ଼ିବି। କିନ୍ତୁ କାଲି ରାତିରେ ଟିକେ ଲେଟ୍ରେ ଶୋଇଲି, ତ ଉଠିବା ପାଇଁ ଟିକେ ଲେଟ୍ ହେଇଗଲା। ତ ଜାଣିଛି ସକାଳୁ ଉଠି ପାରିବିନି ମୁଁ କେବେ। ରାତି 1 2ଟା ଶୋଇଲେ ବି ସେଇ 9ଟା ବେଳେ ଉଠିବି, ରାତି 7 10ଟା ବେଳେ ଶୋଇଲେ ବି ସେଇ 9ଟା ବେଳେ ଉଠିବି। ତ ଭାବୁଛି ରାତିରେ ପଢ଼ି ଜଲ୍ଦି ଲେଟ୍ରେ ଶୋଇବି, ଡେରି କରି ଉଠିବି। ଆଉ ଚାଲନ୍ତୁ ଉଠିବି। ମୁଁ ଏବେ ଉଠିଲି, ବ୍ରସ୍ ତ କରିସାରିଲିଣି। ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବି, ଟିକେ ଡ୍ରେସ୍ ଫ୍ରେସ୍ ସଫା କରିବାର ଅଛି, ଟିକେ ସଫା କରିଦେବି। ତାପରେ ଯିବା ଗାଡ଼ି ଧୋଇବା। ବିଶ୍ୱକର୍ମା ପୂଜା କେମିତି ପୂଜା କରୁଛି ଆପଣଙ୍କୁ ଦେଖେଇବି। ହଁ, thanks for your love, ଯେମିତି ପୂର୍ବ ବ୍ଲଗ୍ଟାକୁ ଦେଲେ ବହୁତ ଖୁସି ଲାଗିଲା। ବର୍ଥଡେରେ ସମସ୍ତେ ୱିଶ୍ କରିଥିଲେ, ସେଥିପାଇଁ ବହୁତ ଖୁସି ମୁଁ। ଆଉ ଯେଉଁ ପାର୍ଟଟା ମୁଁ ଏକୁଟିଆ କାଟିଛି, ସେଇଟା ଗୋଟେ ଇଚ୍ଛା ଥିଲା, ଗୋଟେ ମୋର କେବେଠୁ ଇଚ୍ଛା ଥିଲା, ତ କାଟିଦେଲି। ଆଉ କାଲି ସେଇଭଳିଆ ଟିକେ ଫିଲ୍ ହେଉଥିଲା। ଗୋଟେ ଗୋଟେ ଦିନ ଥାଏ ଯେମିତି ଆମେ ଡିପ୍ରେସନ୍ରେ ପଳାଉ, ସେମିତିରେ କିଛି ନଥାଏ ବଟ୍ ପଳାଉ ସେମିତି, ସେଇ ଦିନଟା ହିଁ ସ୍ପଏଲ୍ ହେଇଯାଏ। ସେଇପାଇଁ ଛାଡ଼ନ୍ତୁ, ଯାହା ହେଲା ତ ହେଲା। ଆପଣ ଲଭ୍ ଏମିତି ଦେଖେଇଥାନ୍ତୁ। Thanks for stay with me, I love you all. ତ ଚାଲନ୍ତୁ, କେମିତି ମୁଁ ଗାଡ଼ି ଧୋଉଛି ପୂଜା କରୁଛି ଦେଖିବା।
ଗାଡ଼ି ଧୋଇକି ଆସିଗଲି, ବହୁତ ଲେଟ୍ ହେଇଯାଇଥିଲା, ତ ସେଥିପାଇଁ ଧୋଇ ପାରିଲିନି। ଦେଖନ୍ତୁ, ଏ ପିଲା ଦିବ୍ୟଜ୍ୟୋତି ବେହେରା, ଇଏ ମୋ ସାଙ୍ଗେ ଆଗରୁ ରୁମ୍ରେ ରହୁছে, ତାକୁ ଧୋକା ଦେଇ ପଳେଇ ଆସିଛି ତଳକୁ। ତ ଗାଡ଼ି ଧୋଇକି ଆସିଗଲି, ମୁଁ ଗାଧେଇ ସାରିଛି ପୁରା। ଆଉ ଏବେ ଯିବା ଚାଲନ୍ତୁ, ସେ ଗୋଟେ ଚିହ୍ନାର ଚିହ୍ନା କ'ଣ ସେଇଟା? କେଉଁଠି ପୂଜା ହବ? ଚିହ୍ନାର ଗୋଟେ ଆମର ଗ୍ୟାରେଜ୍ ଅଛି, ସେଇଠି ପୂଜା ହେବ, ସେଇଠି ଗାଡ଼ି ପୂଜା କରିବା। ଚାଲନ୍ତୁ, ଆପଣ ସେଠି ଗାଡ଼ି ପୂଜା ହେବ ସେଇଠି।
ହେଇଗଲା ହେଇଗଲା, ହଁ।
ଆଚ୍ଛା, ହଉ, ଠିକ ଅଛି ତାହେଲେ। ହଁ।
ଆସିଲାଣି ନା? କେତେ ଲେଟ୍?
12:30, 1 ହବ।
ଖାଇ ଦେଇଛୁ ନା? ପୂଜା କରି ଖାଇବୁ। ପିଲାଟା ପୂଜା କରି ଖାଇବ, ମୁଁ ବି ଖାଇନି ଯେ। କେତେ ଟଙ୍କା ହେଲା ଭାଇନା? ଦୁଇଟା ଅଲଗା ଅଲଗା କରିବେ।
50 50।
ହେଇଗଲା ମୋର ସପିଂ ଗାଡ଼ି ପୂଜା ପାଇଁ। ଶୁଣ, ଟିକେ ଯା କଳ୍ପନାରୁ ଫୁଲମାଳ ନେଇ ଆସିବୁ, ତୋର ଗୋଟେ ମୋର ଗୋଟେ।
ନା।
ନେଇ ଆସିବୁ, ମୁଁ ଯାଇଠି ଅଛି, ଛକରେ ଅଛି। ଚାଲନ୍ତୁ, ଯୁଗ ଫୁଲମାଳ ନେଇକି ଆସୁ, ଯୁଗ ଫୁଲମାଳ ନେଇକି ଆସୁ। ଆମେ ତମେ ସେଠି ଠିଆ ହେବା, ମିଶିକି ଯିବା ପୂଜା କରିବାକୁ। ଆଉ ଯୁଗ କେମିତି ଲାଗୁଛି? ଯୁଗର ପେଟ ବାହାରିଗଲା। ଜିମ୍ ଫିମ୍ ଯାଉନୁ ଯୁଗ? ନାହିଁ।
ହଁ, ନାଇଁ।
ନାଇଁ।
ପେଟରେ ପୁରେଇ ଦେଲେ ହବ।
ଏଇଠି ପୂଜା ହବ ଆମର। ଏଇଠି ଗାଡ଼ି ଥୁଆ ହେଇଛି। ସେଇଠି କହୁଛନ୍ତି କ'ଣ 8ଟା 8:30 ହବ, ଦେଖାଯାଉ କ'ଣ ହେଉଛି।
ଦେଖ, ନୂଆ ଜିନିଷ ଆଣିଲେ ପୁରୁଣା ଜିନିଷ ଭାଙ୍ଗିକି ପକେଇ ଦିଆଯାଏ। ନୂଆ ଜିନିଷ ଆସିଲା ମାନେ ପୁରୁଣା ଜିନିଷ ଭାଙ୍ଗିକି ପଡ଼ିବ।
ତ ସେଇଠି ବୁଝିବା ଲୋକ ବୁଝି ଯାଉଥିବେ। ଆଉ ଚାଲନ୍ତୁ, ନନା ଆସୁ, ମୁଁ ପୂଜା ଦେଖାଉଛି। ଆଉ ଆଚ୍ଛା, ତୋର ରିଜର୍ଭରେ ଅଧିକା ଗାଡ଼ି ଯିବ। ଏ ଅନା, ଇଆଡ଼େ ସିଆଡ଼େ କୁଆଡ଼େ ଗାଡ଼ି ଇଆଡ଼େ। ଏଇଠି ପଚା ଲେମ୍ବୁ ଅଛି, କ'ଣ ନେବୁ? ଲେମ୍ବୁ ନାହିଁ ତ ଭାଇନା?
କାଚ ବାଲା ଅଛି? ନାଇଁ, କାଚ।
ଗୋଟେ କାଚ ଥମ୍ସଅପ୍ ଦେଇଦେବେ। ହଁ।
ସଫା କରିଦେବା।
ଆସନ୍ତୁ, ଗାଧନ୍ତୁ। ଏଇଟା ହବ ବରଗଡ଼ ନାଳ, ଗଲାବେଳେ ଦେଖେଇବି। ଏବେ ଯିବା ଆମେ ହାଟ ବେଚିକୁ ଲେମ୍ବୁ ଆଣିବାକୁ। ଗାଡ଼ି ଦାଦା ବିକା ହବ, ଯେତିକି ଚାଲୁଛି ଚାଲୁ। ଏଇଠି ଗୋଟେ ଦୋକାନ।
ଏଇଟା ଆମ ପୂଜା ସାମଗ୍ରୀ ଗଲା। ଏଇଟା ଆମ ହାଟ, ହାଟରୁ ଆଣିବା ଆମେ ଛୋଟ ଛୋଟ କୁନି କୁନି ଲେମ୍ବୁ। କେତେ ଟଙ୍କା ଲେମ୍ବୁ?
4ଟା 20।
ଚାରିଟା ଦେଇଦିଅ।
ଖାଲି ଲେମ୍ବୁ?
ଆଜ୍ଞା, କରିଦେ, 20 ଟଙ୍କା କରିଦେ। ବିଜଲି ବାଲି, ଖାଲି ଲେମ୍ବୁ ଚାରିଟା। ସ୍କାନର ନାହିଁ ଦେଖ ନମ୍ବର ତ।
6370। ଫୋନ୍ ପେ ନା କ'ଣ? ଫୋନ୍ ପେ, ଗୁଗୁଲ୍ ପେ ସବୁ ଅଛି। 6370। ଟିକେ ରୁହ।
ଆଉ ଗୋଟେ ନମ୍ବର 6372938400, ସେଇଠି ତମେ ଲକ୍ଷେ ଟଙ୍କା ପଠେଇ ପାରିବ। ହୁଁ, ଖରା ମାରିଲା। ଗୋଟେ ଏଇଠି ଗୋଟେ ଛତା ଲଗେଇ ବୋଲୁନୁ, ଖରା ମାରିଲା।
ହେଇଗଲା।
ଯଦି ମୋ ଗାଡ଼ିରେ ଗୋବର ଲାଗିଥାନ୍ତା, ତ ଗାଡ଼ିରେ ମୁଁ କଦଳୀ ଲଗେଇଥାନ୍ତି।
ଶୁଭ ହେଇଥାନ୍ତା,
କ'ଣ କମା ଚୋରା ମାଲ, ଚୋରା ବୁଦ୍ଧି ସବୁ କୋଉଠି ପାଉଛୁ? ମୋ ପାଖରେ। ଭାଇମାନେ, ମୁଁ କହିଥିଲି ଆପଣଙ୍କୁ ଦେଖିବି ଗୋଟେ ଜିନିଷ, କହିଥିଲି ଗୋଟେ ଜିନିଷ ଦେଖେଇବି। ଏଇଟା ହେଉଛି ଆମ ବରଗଡ଼ କେନାଲ। ୟା ପାଣିରେ ଏତିକି ମନ ମୁଁ ଗ୍ୟାରେଣ୍ଟି ଦେଉଛି, ୟା ପାଣିରେ ଗାଧେଇବ ଯଦି, ୟା ପାଣିରେ ଗାଧେଇ ଯଦି କଳା ପିଲା ଗୋରା ହେଇଯିବ, ଗୋରା ପିଲା କଳା ହେଇଯିବ। ମନୋଜ ଗ୍ୟାରେଣ୍ଟି। ଯଦି ନହେଲେ ମନୋଜ ଓଡ଼ିଆ ବ୍ଲଗ୍ସକୁ ଡିସବସ୍କ୍ରାଇବ୍ କରିଦେବେ। ଆସି ଥରେ ଗାଧାନ୍ତୁ, ପାଣି ଦେଖନ୍ତୁ। ସିଓର ଭାଇନା, ଏଇଟା କଳା ହଁ, ମୁଁ କଳା ଥିଲି ତ ଗୋରା ହେଇଛି।
ଗୋରା ହେଇଛ ନା?
ତୁ କ'ଣ ହଉ ମାନେ ଯୋଉ ଗାଧଉଛି ବୋଲି ପ୍ରୁଫ୍ ହେଇଗଲା। ମୁଁ ତୋତେ ଗାଧେଇବା ଦେଖି ସେଇପାଇଁ ପ୍ରୁଫ୍ ଦଉଛି ବା। ତ ଆମେ ପହଞ୍ଚିଗଲୁ ଲେମ୍ବୁ ନେଇ। କ'ଣ ପ୍ରେସର ବାଲା 20 ଟଙ୍କା, ତମେ ବିନା ପ୍ରେସର 30 ଟଙ୍କା। କଣ ହାତ ଧୁଆ ବୋଲି? ହଁ, ହାତ ଧୁଆ ବୋଲି କିଛି କହୁନାହାନ୍ତି। ଯଦି ଧୋଇଦେବି ମୁଁ 20 ଟଙ୍କାରେ ଚିହ୍ନା ହେଇ ଯେ। କେତେ ଟଙ୍କା? ପୂଜା ନନା ଆସିଗଲେ ଏବେ। ବହୁତ ବର୍ଷା ହେଉଛି, ଗାଡ଼ି ଆପେ ଧୋଇଗଲା। ଏତିକି ସବୁ ଗାଡ଼ି ଅଛି, ପୂଜା ହବ। ଚାଲନ୍ତୁ, ପୂଜା ବେଳେ ଦେଖାଉଛି ଆଉ। ନାଇଁ, ବ୍ଲଗ ପକେଇ।
ଅଟୋମେଟିକ୍ ବନ୍ଦ କରିଦେବ। କୋଉଠି ବାନ୍ଧିବ?
ଏଇଠି ଆଣିବୁ।
ଗଳେଇ।
ଲୁଣ ରଖି ଦିଅ, ଲୁଣ ରଖି ଏ ଦଉନ। ମାଛ ତମ ମାଛ ମରିଗଲା ଆଜି?
ମାଛ ଆଜି ମରିଗଲା, ବହୁତ ଦୁଃଖ।
କ'ଣ ଦେଇଥିଲ ମାଛ ନା?
ଅସ୍କାର ବା।
ଅସ୍କାର ମାଛ କିଣି ଦେଇଥିଲ, ତାର ଯତ୍ନ ନଉଥିଲ, ତାର ନଉଥିଲ?
ଦେଖିଥିଲୁ ତୁ?
ହଁ।
ଦେଖିଥିଲୁ?
ଆଉ ଦେଇଥିଲି ମୁଁ ତା ସବୁ ସତ୍କାର କରିଛି। ଦେଖ, ସେଇଠି ସତ୍କାର ହେଇଥିବ, ଏଇଠି ଲମ୍ବା।
ସତ୍କାର ବେଳେ ଆସିବେ, ପାଳିଲା ବେଳକୁ କିଏ ଆସିବେ?
ସେଇଠି ପୋତିଛି, ଦେଖ, ସେଇଠି ପୋତିଛି।
ସତ୍କାର ବେଳେ ଆସିବେ, ପାଳିଲା ବେଳେ କିଏ ଆସିବେନି ବା।
ହଁ, ହାଇ ଗାଇସ୍, ମୁଁ ତ ଘରକୁ ଆସିଗଲି। ଗାଡ଼ି ପୂଜା କଲି, ତ ତୁଳସୀ ପ୍ରସାଦ ଯାଇକି ଖାଇଲି।
ତା ଭିଡ଼ିଓ ବି ଦେଖିଥିବେ ଆପଣ। ଖାଇବା, ଉଫ୍, କ'ଣ ଲାଗୁଥିଲା ଖାଇବା, A1। ଆଉ ଶାଗ ମୁଗ ତରକାରୀ, ଉଫ୍, ଆଉ ଟିକେ ଚାଟି ଚାଟି। Thanks ତ ଗ୍ୟାରେଜ ଭାଇ, ଜିତ ଭାଇ, ଯିଏ ସେଟା ଦେଲେ ତାଙ୍କ ତରଫରୁ ବିଶ୍ୱକର୍ମା ପୂଜା ପାଇଁ। ମୁଁ ଭାବିଥିଲି ମୁଁ ଭେଜ୍ ବିରିୟାନୀ ଖାଇଦେବି, ବଟ୍ ଭାଇ ଦେଲେ। ତ ବୁଲାବୁଲି ତ ବହୁତ ହେଇଗଲା, କିନ୍ତୁ ମୁଁ ଘର ଛାଡ଼ିକି ଏଠୁ ତ ବୁଲାବୁଲି କରିବାକୁ ଆସିନି, ତ ବୁଝିପାରୁଥିବେ। ତ ଆଜି ଦିନଟା ଏମିତି ଗଲା, ବିଶ୍ୱକର୍ମା ପୂଜା ବ୍ଲଗ୍ ଏମିତି। ଚାଲନ୍ତୁ, ବିଶ୍ୱକର୍ମା ପୂଜା ବ୍ଲଗ୍ ଏମିତି ଗଲା। ଯଦି ଏପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖୁଛନ୍ତି, please give a like to the video, give your valuable comment and please subscribe the channel and share the video. ତ thanks for watching the video. ନା ନା ନା, ଭିଡ଼ିଓ ଏଠି ଏଣ୍ଡ ହେବନି। ଯଦି ଆଗକୁ କିଛି ଭଲ ଜିନିଷ ହେଉଛି, ତ ମୁଁ ନିଶ୍ଚୟ ସେୟାର କରିବି ଆପଣଙ୍କ ସହିତ। ଏବେ ଚାଲନ୍ତୁ, ଏବେ ଟାଇମ୍ ହେଲାଣି 6ଟା ବାଜି 15 ମିନିଟ୍। କେତେବେଳେ ଆସିଲିନି, ଆସିକି ଶୋଇପଡ଼ିଥିଲି, ତ ଭିଡ଼ିଓ କରିପାରିଲିନି। ତ ଏବେ ଚାଲନ୍ତୁ, ମୁଁ ଯାଉଛି ପଢ଼ିବି। ପଢ଼ି ସାରିଲା ପରେ ଆଉ ଯାହା ହେଉଛି ଆପଣଙ୍କ ସହିତ ସେୟାର କରିବି।
ଜିଟିବିଟି, ଓଇ ଜିଟିବିଟି, ମାର ପିକୁନି, ମାର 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 ମାର। ହେଇଛି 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 ହେଇଛି। ତୋତେ ତିଳେ ବି ଡରନି ସେ।
ଯିବା ଛକ ଟିକେ, କ'ଣ ବରା ଫରା ଖାଇଦେଇ ଆସିବା, ରାତି ପାଇଁ କ'ଣ ନେଇକି ଆସିବା। ଆଉ ଚାଲନ୍ତୁ, ଦେଖୁଛୁ କ'ଣ ଆଣୁଛୁ।
ପଇସା ପଇସା।
ପଇସା ତମେ ଦବ।
ମୁଁ ସ୍କୁଲରେ ଆଡ଼ମିସନ୍ ହେଉଛି, କ୍ଲାସ୍ ୱାନ୍ରୁ ପଢ଼ିବି, ସେ ପାଇଁ ଆସିଛି। ବଡ଼ ବଡ଼ ସ୍କୁଲକୁ ଆଡ଼ମିସନ୍ ହେବି ଆସିଛି।
ହଁ, ଆଡ଼ମିସନ୍। ତମ ହାଇଟ୍ଟା କେମିତି ଦେଖେଇଦେଲ?
ମୁଁ କାହିଁ ଦେଖେଇବି? କାହିଁ ତ ଦରକାର କି ହାଇଟ୍? ହାଇଟ୍ ଦରକାର କି?
ହାଇଟ୍ ମତେ ଦଉନୁ, ଦାନ କଲେ ଆହୁରି ବଢ଼ିଆ ହବ।
ନେଇ କ'ଣ କରିବୁ? ସ୍ନେହା ତ ଆସିବା ଚାନ୍ସ ନାହିଁ।
ତା ନାଁଟା କାହିଁ ମତେ
ଏଇଟା ବି ଦେଖିବ, ଆରଟା ଦେଖିଲା, ଏଇଟା ବି ଦେଖିବ ସିଏ।
ନା ନା, ଦେଖାଉନି, ଥାଉ।
ଏଇଠୁ ଚାଟ୍ ଖାଇବା ଟିକେ ଦେଖାଉଛି ଆଉ କେମିତି ଚାଟ୍ ଖାଉଛୁ।
ତ ହ୍ୟାଲୋ ଗାଇସ୍, ତ ଏବେ ରାତିରେ ଟାଇମ୍ ହେଲାଣି 12ଟା ବାଜିକି 5 ମିନିଟ୍। ଛକରୁ ଆସିଲି ଚାଟ୍ ଖାଇକି। ଆସିଲା ବେଳେ ମସଲା ନାନ୍ 2ଟା ଆଉ ଚିଲି ପନିର ଆଣିଥିଲି। ଆଉ ଆସିକି ଟିକେ ପଢ଼ିଲି, ସାରିକି ଖାଇଲି। ବହୁତ ନିଦ ଲାଗୁଥିଲା, ଶୋଇ ପଡ଼ିଥିଲି। ତ ଏବେ ଉଠିଲି। ଉଠିଲା ପରେ ଟାଇମ୍ ଦେଖିଲା ବେଳକୁ 12ଟା ବାଜିଗଲାଣି। ତ ଭାବିଲି ବ୍ଲଗ୍ଟା ଏଣ୍ଡ କରିଦେବା। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି, please like the video, give your valuable comment, share the video, subscribe the channel. କାହିଁକିନା ସମସ୍ତେ ଆପଣ ଜାଣିଛନ୍ତି ନୂଆ ଚ୍ୟାନେଲ୍, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣ ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି। Thanks, thanks, I love you all. ତ ଆଜି ପାଇଁ ଏତିକି। କାଲି କ'ଣ କରୁଛି, କାଲି ନ୍ୟୁ ବ୍ଲଗ୍ରେ ଦେଖିବି। କାଲି ତ ଛୁଟି ଅଛି, ଦେଖିବା କ'ଣ କରିବା। ଆଉ ଠିକ୍ ଅଛି, tata, thanks for staying with me, I love you all.